ବିସ୍ଫୋରଣରେ ଥରିଥାନ୍ତା ସରଣ୍ଡା। ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲେ ମାଓବାଦୀ। ସୁରକ୍ଷାକର୍ମୀଙ୍କୁ କରିଥାନ୍ତେ ଟାର୍ଗେଟ। ସୁନ୍ଦରଗଡ଼ରେ 4000 କେଜି ବିସ୍ଫୋରକ ଲୁଟ୍ ଘଟଣାରେ ଚାର୍ଜସିଟ୍ରେ ଏମିତି ଉଲ୍ଲେଖ କରିଛି ଏନ୍ଆଇଏ। 11 ମାଓବାଦୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଭୁବନେଶ୍ୱର ଏକ ସ୍ୱତନ୍ତ୍ର କୋର୍ଟରେ ଦାଖଲ ହୋଇଛି ଚାର୍ଜସିଟ୍। 11 ମାଓବାଦୀ ହେଲେ ଜର୍ଜ ମୁଣ୍ଡା ଓରଫ କୁଲୁ ମୁଣ୍ଡା, ଅନମୋଲ ଓରଫ ଲାଲଚାନ୍ଦ ହେମ୍ବ୍ରମ, ରମେଶ ଓରଫ ଅନଲ ଦା, ପିଣ୍ଟୁ ଲୋହାରା ଓରଫ ଟାଇଗର, ଲାଲଜିତ ଓରଫ ଲାଲୁ, ଶିବ ବୋଦ୍ରା ଓରଫ ଶିବୁ, ଅମିତ ମୁଣ୍ଡା ଓରଫ ସୁଖିଆଲ ମୁଣ୍ଡା, ରବି ଓରଫ ବୀରେନ୍ଦ୍ର ସିଂହ, ରାଜେଶ ଓରଫ ମାନସିତ, ସୋହନ ଓରଫ ରଙ୍ଗା ପୁନେମ ଓ ଆବତନ ଓରଫ ଚନ୍ଦ୍ରମୋହନ ହାଁସଦା। ଏନ୍ଆଇଏ ତଦନ୍ତ ଅନୁଯାୟୀ AK-47 ଭଳି ଅସ୍ତ୍ରଶସ୍ତ୍ର ଧରି 10ରୁ 15 ମାଓବାଦୀ ବିସ୍ଫୋରକ ବୋଝେଇ ଟ୍ରକକୁ କାବୁ କରି ଅପହରଣ କରିନେଇଥିଲେ। ଏହା କେବଳ ଲୁଟ୍ ନଥିଲା, ଏହା ଥିଲା ଆତଙ୍କବାଦୀ ଷଡ଼ଯନ୍ତ୍ରର ଅଂଶବିଶେଷ। ମାଓବାଦୀମାନେ ଏହି ବିପୁଳ ବିସ୍ଫୋରକ ସାମଗ୍ରୀକୁ ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାରେ ଥିବା ଘଞ୍ଚ ସରଣ୍ଡା ଜଙ୍ଗଲକୁ ନେବାକୁ ଚାହୁଁଥିଲେ। ଏହି ବିସ୍ଫୋରକ ବ୍ୟବହାର କରି ଶକ୍ତିଶାଳୀ ଆଇଇଡି ପ୍ରସ୍ତୁତ କରିଥାନ୍ତେ। ସୁରକ୍ଷା ବାହିନୀ ଓ ସରକାରୀ ଭିତ୍ତିଭୂମି ଉପରେ ବଡ଼ ଧରଣର ହମଲା କରିଥାନ୍ତେ। କିନ୍ତୁ ଠିକ୍ ସମୟରେ ଗାଡ଼ିକୁ ଟ୍ରାକ୍ କରିବାରେ ସଫଳ ହୋଇଥିଲା ପୋଲିସ। ଫଳରେ ବଡ଼ ଧରଣର ଅଘଟଣ ଟଳିଯାଇଥିଲା। 11 ଅଭିଯୁକ୍ତଙ୍କ ବିରୋଧରେ ୟୁଏପିଏ ଓ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫା ଲାଗିଛି। ଆତଙ୍କବାଦୀ ଷଡ଼ଯନ୍ତ୍ର, ଅପରାଧିକ ଷଡ଼ଯନ୍ତ୍ର, ଡକାୟତି ଏବଂ ଆର୍ମସ ଆକ୍ଟରେ ବିଭିନ୍ନ ଦଫା ଲାଗିଛି। 2025 ମେ 27 ତାରିଖରେ ବିସ୍ଫୋରକ ଲୁଟ୍ କରିଥିଲେ ମାଓବାଦୀ। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ନିକଟବର୍ତ୍ତୀ ରାଜପଥରୁ ଲୁଟ୍ ହୋଇଥିଲା। ସକାଳ ପ୍ରାୟ 9ଟା ବେଳେ ଏକ ଟ୍ରକ୍ରେ 200 ପ୍ୟାକେଟ୍ ଉଚ୍ଚମାନର ବିସ୍ଫୋରକ ସାମଗ୍ରୀ ବାଙ୍କୋ ପଥର ଖଣିକୁ ଯାଉଥିଲା। ପ୍ରତି ପ୍ୟାକେଟ୍ରେ 20ରୁ 25 କେଜି ଜିଲେଟିନ୍ ଓ ଡେଟୋନେଟର ଭଳି ବିସ୍ଫୋରକ ଥିଲା, ଯାହାର ମୋଟ ଓଜନ ପ୍ରାୟ 4000 କେଜି ଥିଲା। ଇତ୍ମା ଏକ୍ସପ୍ଲୋସିଭ ଷ୍ଟେସନରୁ ବାଙ୍କୋ ଯିବାବେଳେ ସଶସ୍ତ୍ର ଦୁର୍ବୃତ୍ତ ଘେରିଯାଇ ଟ୍ରକ୍କୁ ଅପହରଣ କରିନେଇଥିଲେ। ଏତେ ପରିମାଣର ବିସ୍ଫୋରକ ଆତଙ୍କବାଦୀ କାର୍ଯ୍ୟକଳାପ, ମାଓବାଦୀ କାର୍ଯ୍ୟକଳାପ କିମ୍ବା ବଡ଼ ଅନ୍ତର୍ଘାତୀ କାର୍ଯ୍ୟରେ ବ୍ୟବହୃତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଲୁଟ୍ ପଛରେ ମାଓବାଦୀଙ୍କ ହାତ ଥିବା ସନ୍ଦେହ କରାଯାଇଥିଲା। ଜାତୀୟ ସୁରକ୍ଷା ଦୃଷ୍ଟିରୁ ଜୁନ୍ 2025ରେ ଏହି ମାମଲା ଏନ୍ଆଇଏକୁ ହସ୍ତାନ୍ତର କରାଯାଇଥିଲା। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ବିଭିନ୍ନ ଦିଗରୁ ଏହାର ତଦନ୍ତ ଆରମ୍ଭ କରିଥିଲା ଏନ୍ଆଇଏ। ଓଡ଼ିଶା ପୋଲିସ ମଧ୍ୟ ଟ୍ରକ୍ ଡ୍ରାଇଭର ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଥିଲା। ଦୁଇ ରାଜ୍ୟକୁ ହାଇ ଆଲର୍ଟରେ ରଖାଯାଇଥିଲା। ଓଡ଼ିଶା ଝାଡ଼ଖଣ୍ଡ ବର୍ଡର ଚେକ୍ପଏଣ୍ଟରେ ସଜାଗ ହୋଇଥିଲେ ଫୋର୍ସ। ଜଙ୍ଗଲ ଭିତରେ ଖାଲି ଟ୍ରକ୍କୁ ଠାବ କରିଥିଲା ପୋଲିସ। ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ପରେ ଠାବ ହୋଇଥିଲା ଲୁଟ୍ ବିସ୍ଫୋରକ। 3200 କେଜିରୁ ଅଧିକ ବିସ୍ଫୋରକ ଜବତ ହୋଇଥିଲା। Bureau report, Kalinga TV.